ଅଜଣା ରୋଗରେ ପୀଡ଼ିତ ହେଲେ ଶିଶୁ। ମାତ୍ର ଜନ୍ମ ହେବାର ଏକ ସପ୍ତାହ ମଧ୍ୟରେ କେଦାରନାଥଙ୍କ ଦେହରେ କେମିତି କେଜାଣି ଏକ ଅଜଣା ରୋଗ ତାଙ୍କୁ ମାଡ଼ି ବସିଲା। ଆଉ ସେବେଠାରୁ 4 ବର୍ଷ ହେଲାଣି କଷ୍ଟ ଉପରେ କଷ୍ଟ ପାଉଛନ୍ତି ଦୁର୍ଗାପ୍ରସାଦ ବରାଡ଼ଙ୍କ ପୁଅ କେଦାରନାଥ ବରାଡ଼।
ଆମର ପୁଅଟା ଜନ୍ମ ହେଲା। ପୁଅଟା ଜନ୍ମ ହେବା 4 ଦିନ ପରେ ତାର ଗୋଟେ ପ୍ରୋବ୍ଲେମ୍ ଏମିତି ଗୋଟେ ହେଲା ଯେ ତାର ସ୍କିନ୍ ପ୍ରୋବ୍ଲେମ୍। ସେଇଟା ମୁଁ ସେଇ ସ୍କିନ୍ ପ୍ରୋବ୍ଲେମ୍ ପାଇଁ ବୋଲି ପିଲାଟାକୁ ଯେମିତି ଯେତେ ମେଡ଼ିକାଲ କମେଇ ବୁଲେଇଲେ ବି ମୋର କିଛି କମୁନି ପିଲାଟାର।
ଖାଲି ସେତିକି ନୁହେଁ, ଶିଶୁଟିର ଦେହ ସାରା ଖାଲି ଫଟକା ଭଳି ଫଳି ଯାଉଛି। ଛୋଟ ବେଳରୁ ପୁଅକୁ ଏତେ କଷ୍ଟରେ ଦେଖି ପରିବାର ଲୋକ ଚିନ୍ତିତ।
ମୁଁ ଯାହା ଗୋଟେ ଦୋକାନରେ କାମ କରୁଛି, ସେଇ ଦୋକାନରୁ ମୁଁ ଯାହା ମୁଁ ସଞ୍ଚୟ କରୁଛି, ପିଲାର ତଳେ ବହୁତ ଏରିଆ, ବହୁତ ଗାଁ ଗଣ୍ଡା ବୁଲିଲିଣି। ଆଉ ମୁଁ ଯାହା କମେଇଥିଲି ସେହା ମୋର ବହୁତ କିଛି ସରିଲା। ତାପରେ ପିଲାଟାର ପ୍ରୋବ୍ଲେମଟା କିଛି କମୁନି। ଆଉ ମୋତେ ସରକାର ଥ୍ରୁରୁ କିଛି ସାହାଯ୍ୟ ସୁଯୋଗ ହେଇଥିଲେ ମୁଁ କିଛି ମୋ ପିଲାଟାର ଟ୍ରିଟମେଣ୍ଟ ପାଇଁ ବୋଲି ମୁଁ ଇଏ କରିଥାନ୍ତି।
ଏ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରସ୍ଥିତ କୋଟିକା ସାହିର ଦୃଶ୍ୟ। କଥାରେ ଅଛି, ଘରେ ପୁଅ ଜନ୍ମ ନେଲେ ପରିବାରରେ ଖେଳିଯାଏ ଆନନ୍ଦର ଲହରୀ। ହେଲେ ଏମିତି ଏକ ଅଜଣା ରୋଗରେ ଆକ୍ରାନ୍ତ ହେବେ ବୋଲି କିଏ ବା ଜାଣିଥିଲା? କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। କେଦାରଙ୍କ ଛୋଟ ବେଳରୁ ଖୁସି ସବୁ ଲିଭିଗଲା। ଦେହର ପ୍ରତ୍ୟେକ ସ୍ଥାନରେ ଫଟକା ଭଳି ଫଳିଯିବାରୁ ଚଲାବୁଲା ବସିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି ବୋଲି ପରିବାର ଲୋକେ କହିଛନ୍ତି। କହିବାକୁ ଗଲେ ଏମିତି କଷ୍ଟରେ 4 ବର୍ଷ ବିତିଗଲାଣି କେଦାରଙ୍କ ଜୀବନ। ବାପା ମା ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ଭୁବନେଶ୍ୱର, ବ୍ରହ୍ମପୁର, ପରେ ବିଶାଖାପାଟଣା ଏମିତି ବହୁ ଡାକ୍ତରଖାନାରେ ଚିକିତ୍ସା କରାଇ ସାରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। କେଦାରଙ୍କ ବାପା ଜଣେ ଗରିବ ଶ୍ରେଣୀର ଲୋକ। ସେ ଗୋଟିଏ ଦୋକାନରେ କାମ କରି ଯେତିକି ପଇସା ଆଣନ୍ତି, ସେଥିରେ ପରିବାର ଚଳେ। ତା ଭିତରେ ପୁଣି ପୁଅର ଚିକିତ୍ସା କରାଇ ବର୍ତ୍ତମାନ ଅର୍ଥର ଘୋର ଅଭାବ ଯୋଗୁଁ ନିଜ ପୁଅର ଚିକିତ୍ସା କରାଇବା ସମ୍ଭବପର ହେଉନାହିଁ। ଏଣୁ ବାପା ମା ଅନୁରୋଧ କରିଛନ୍ତି କି ସରକାରୀ ସ୍ତରରେ କୌଣସି ସାହାଯ୍ୟ ମିଳିପାରନ୍ତା, ତାହେଲେ ମୋ ପୁଅଟି ନୂଆ ଜୀବନ ପାଇପାରନ୍ତା। ଯଦି ସରକାର ଏହି 4 ବର୍ଷର ଶିଶୁକୁ ସାହାଯ୍ୟ କରନ୍ତେ, ତେବେ ପରିବାରଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଆନ୍ତା। ତେବେ ଦେଖିବାକୁ ବାକି ରହିଲା, କେଦାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସରକାରଙ୍କ ପକ୍ଷରୁ କେବେ ସାହାଯ୍ୟ ମିଳୁଛି। ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।